ଆସିଛି ଆମ ଗାଁକୁ, ତୁମୁଡି ବନ୍ଧ, ମୋ ବୋଉ ହେରିକା ଯୋଉଠି ଅଛନ୍ତି। ଆମ ନିଜ ଗାଁ ନୁହଁ ମ, ବାପା ଭାଇ ବୋଉ ଏଠି ସବୁ ଅଛନ୍ତି ତ ମୁଁ ଟିକେ ବୁଲିବାକୁ ପଳେଇ ଆସିଛି। ଆଉ ଏଇଟା ହଉଛି ବଡା ଶାଗ, ଜଙ୍ଗଲ ବଡା। ତାକୁ ଏମିତି ଗୋଟା ଗୋଟା ରନ୍ଧାଯାଏ।
ବେସର?
ହଁ, ବେସର ଦେଇକି ରନ୍ଧା ହବ। ଡାଲି, ମୁଗ ଡାଲି, କୋଳଥ ଡାଲି ପକେଇ ତାକୁ ଘଣ୍ଟା ହବ। ଆମେ ଆଜି ବେସର କରିବା। ଆପଣମାନେ ଖାଇଛନ୍ତି କି ନାହିଁ ମୁଁ ତ ଜାଣିନି। ଯଦି ବି ଆପଣମାନଙ୍କ ପାଇଁ ନୂଆ ରେସିପି, ତାହେଲେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଗୋଟେ କରନ୍ତୁ। ତ ଚାଲନ୍ତୁ, ଆଜିର ରେସିପି ଆମର ଆରମ୍ଭ କରିବା, ବରଡ଼ା ଶାଗ ବେସର।
ମାନେ ଆଉ କଟାକଟି କିଛି ହବନି?
ନାଇଁ, ଇଏ ଗୋଟା ରନ୍ଧା ହବ ସବୁ। କାଟିଦେଲେ କଣ କହିଲ, ଲୁହାଳିଆ ବାସ୍ନା ଆସିବ, ଟେଷ୍ଟ ଲାଗିବନି।
ଗୋଟା ରୋଷେଇ ହବ?
ଏରା ଗୋଟା ରୋଷେଇ ହବ।
ଭିତରେ
ଏଥିରେ ଆମର ବେସର ବଟା ହେଇଛି, ଜିରା, ସୋରିଷ, ଶୁଖିଲା ଲଙ୍କା, ଅଦା, ରସୁଣ।
ତେଲ?
ଏଟା ପଛରେ ଛୁଙ୍କ ମରା ହବ। ସବୁ ଶାଗ କଣ ଗୋଟିଏ ଟାଇପ ର ରନ୍ଧା ହବ ନା କଣ? କିଛି ଅଲଗା ଅଲଗା ନା। ଆଉ ହଳଦୀ ଗୁଣ୍ଡ। ଏଥିରେ ଆଗରୁ ଆମର ଲଙ୍କା ବଟା ହେଇଛି, ସେଥିପାଇଁ ମୁଁ ଲଙ୍କା ଆଉ ଗୁଣ୍ଡ ପକଉନି, ରାଗ ହେଇଯିବ। ବେସର ଏଠି ଆମର ଫୁଟିଗଲାଣି। ଏବେ ଏଥିରେ ଦେଇଦବା ଆଳୁ, ବାଇଗଣ, ସାରୁ। 10-15 ମିନିଟ ପାଇଁ ଆକୁ ଘୋଡେଇ ଦବା।
କେତେ ପାଣିଆ ହେଇଗଲା ମ।
ଶାଗ ପଡିଲେ ବହଳା ହେଇଯିବ। ପରିବା ଏଠି ଆମର ସିଝିଗଲାଣି। ଏବେ ଏଥିରେ ଶାଗକୁ ପକେଇଦବା।
ଗୋଟା ପଡିବ?
ହୁଁ, ଶାଗ ସିଝି ସାରିଲା ପରେ ଆକୁ ଛୁଙ୍କ ମାରିବା ଆଉ।
ଆଚ୍ଛା, ତମ ବାପା ଘରକୁ ଆସି ତମକୁ କେମିତି ଲାଗୁଛି?
ବହୁତ ଖୁସି ଅଛି।
ତାହେଲେ କେତେ ଦିନ ଛୁଟିରେ ଏଇନା?
15 ଦିନ।
ନା, 15 ଦିନ ଏକୁଟିଆ ଏକୁଟିଆ ଚାଲିବ। ମୁଁ ତ ଆଜି ପଳେଇବି।
ବାହା ହେଲିଣି 12 ବର୍ଷ ହେଲାଣି, ଫାଷ୍ଟ ଟାଇମ ବୋଧେ ଆସିଛି 15 ଦିନ ଖଣ୍ଡେ ରହିକି ଯିବି ବୋଲି।
ନହେଲେ କେବେ
ଛୁଟି ମିଳେନି।
ଇସ୍, ଆମେ ଘରେ ତତେ ବାନ୍ଧିକି ରଖୁଥିବୁ।
ଜେଲ ଖାନାରେ ରଖିଛନ୍ତି ମତେ, ଜେଲ ଖାନାରେ।
ତୁ ତ ଆସିନଥିଲୁ, ତୋର ତ ଇଚ୍ଛା ନଥିଲା। ଓ ନା।
ମତେ ଯେମିତି ଭିଡିଓ ଶାଢୀ ଧରିକି ଆଇଥିବେ।
ନୁହଁ, ଆଉ କଣ, ଏବେ ଘୋଡ଼ା ହବ?
ନାଇଁ, ଏମିତି ସିଝିବ।
ଆଚ୍ଛା।
ଏବେ ଲୁଣ ପକେଇଦବା।
ଜାଗା ଛୋଟ, ଲାଇଟ୍ କଣ୍ଡିସନ ନାହିଁ, ତ ଯେତିକି ହେଇପାରିବ ସେତିକି ହବ, ନହେଲେ ଇଟିଂଟା କମ୍ପଲସରି ରହିବ।
ଦେଖେଇବା।
ଇଟିଂ ଭିଡିଓଟା କମ୍ପଲସରି ଆସିବ ନା କଣ? ରୋଷେଇଟା ନହେଲେ ନାହିଁ ଆଉ।
ରୋଷେଇଟା କେତେବେଳେ କେମିତି ବାଇଚାନ୍ସ ଟିକେ ଟିକେ ଦେଖେଇବା ଆଉ ସବୁ।
ଯେତେବେଳେ ଆମ ଘରକୁ ଯିବ ସେତେବେଳେ ଯାଇକି ହବ, କାହିଁକିନା ଆମ ଘର ସବୁ
କିନ୍ତୁ ଏଇଠି ଯୋଉ ସବୁ ଶାଗ ମୁଗ ମିଳୁଛି, ଆମ ଗାଁ ପଟେ ସେତିକି ମିଳୁନି।
ଜଙ୍ଗଲ ଆଇଟମ।
ହଁ, ଜଙ୍ଗଲ ଆଇଟମ ଟିକେ ସବୁ ଏଠି ମିଳିବ। ଖାଇବା ପାଇଁ ମୁଁ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲରେ ଶାଗର ବାସ୍ନାଟା ବହୁତ ବଢିଆ ଆସେ। ପିଆଜ, ଟମାଟୋ।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ଆମର ଆଉ ଏକ ନୂଆ ଫ୍ରେଶ ଭିଡିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଗୋଟେ ସ୍ପେଶାଲ ଜାଗା ଆଉ ସ୍ପେଶାଲ ଗୋଟେ ଖାଇବା, ତା ଭିତରେ ଗୋଟେ ସ୍ପେଶାଲ ଡିସ୍ ବି ଆମ ହାତରେ ଆଜି ମାନେ ବନା ହେଇଛି। ଆପଣମାନେ ଦେଖିଥିବେ, କିନ୍ତୁ ବନେଇବା ଶୈଳୀଟା ବହୁତ ନର୍ମାଲ, କିନ୍ତୁ ଜିନିଷର କ୍ୱାଲିଟିଟା ବହୁତ ଭଲ। ଯେ ମୁଁ ଶୁଣିଛି, ମୁଁ କେବେ ଖାଇନି, ତ ମୁଁ ଏବେ ଖାଇକି ଆପଣମାନଙ୍କୁ କହିବି। ତ କଣ କଣ ସବୁ ଆଇଟମ ହେଇଛି ଟିକେ କହିଦିଅ।
ଆଜି ଅଛି ଗରମ ଭାତ, ଡାଲି, ଇଏ ଅଛି ଛତୁ ମସଲା କରାହେଇଛି। ଇଏ ହଉଛି ବରଡ଼ା ଶାଗ, ତାକୁ ବେସର ରାଇ କରାହେଇଛି।
ବରଡ଼ା ଶାଗ।
ଆଉ ତ କଞ୍ଚା ଲଙ୍କା, ଲେମ୍ବୁ, ପିଆଜ, କାକୁଡି ଆଉ
ସାଲାଡ। ତ ମୁଁ ଆଜି ଆସିଛି କି ତୁମୁଡି ବନ୍ଧ। ଆକ୍ଚୁଆଲି ଦେଖିବାକୁ ଗଲେ ଇଏ ତାଙ୍କ ଗାଁ ନୁହଁ। ଆମ ଶ୍ୱଶୁର ଏଠି ମାନେ କଣ୍ଟ୍ରାକ୍ଟ କାମ କରନ୍ତି, ଘର ସବୁ କନଷ୍ଟ୍ରକ୍ସନ କାମ ସବୁ ତାଙ୍କର ଯୋଉଠି ବନା ହୁଏ, ତ ଏଠି ସେମାନେ ସବୁ ଲିଜ୍ ନେଇ କାମ କରନ୍ତି। ତ ଏଠି ସେମାନେ ବହୁତ ଦିନ ହେଲା, ଆଜିକି 3-4 ବର୍ଷ ହେଲା ଏଠିକି ପଳେଇ ଆସିଲେଣି। ତ ଶ୍ୱଶୁର ଘରଟା, ନିଜ ଘର ହଉଛି ଓଡଗାଁ, ଶରଣକୁଳ ଆମର ରହୁଛି। ତାଙ୍କର ଏବେ ସେଠି ଜାଗା ବିକି ଦେଇକି ଆସି ଓଡଗାଁ ତାଙ୍କ ଘର କରୁଛନ୍ତି। ଅଲରେଡି ବନା ଚାଲିଛି, ଘର ହେଇ ଆସିଲାଣି। ତ ସେ ଘର ହେଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖିବାକୁ ଗଲେ ଶ୍ୱଶୁର ଘର ତାଙ୍କର ଯୋଉଠି ବାପା ମା ଯୋଉଠି ରହିବେ, ସେଇଟା ହିଁ ଶ୍ୱଶୁର ଘର ଭାବିବା ଦରକାର ନା କଣ? ତ ସିଏ ତାଙ୍କର ବାପ ଘରକୁ ବୁଲିବାକୁ ଆସିଛନ୍ତି।
ଆଉ
ତ ମୋର ବି ଆଜି ଏଠି ଲାଷ୍ଟ, କାହିଁକିନା କାଲି ମୁଁ ମୋ ଡ୍ୟୁଟିରେ ଜଏନ୍ କରିବି। ଆଜି ରାତିରେ ଏଠୁ ବସ୍ ବସିଲେ ସକାଳୁ ଭୁବନେଶ୍ୱରରେ ପହଞ୍ଚିକି ମୁଁ ପଳେଇବି ପାରାଦୀପ। ତ ମୋର
କହିବାକୁ ଗଲେ ଆଙ୍କର ଏଇଟା ଲାଷ୍ଟ ଭିଡିଓ, ଆଉ ଦେଖିବାକୁ ମିଳିବ ଦେଢ ମାସ କି 2 ମାସ ପରେ ଆଉ।
ସେମିତି ଗ୍ୟାରେଣ୍ଟି ନାହିଁ। ନା କଣ?
କେତେବେଳେ ମଝିରେ ପୁଣି ପଳେଇ ଆସିବେ।
ପଳେଇ ଆସିବି ତ ସେମିତି କିଛି ଗ୍ୟାରେଣ୍ଟି ନାହିଁ, କାହିଁକିନା ମୋ ମାନେ ଯୋଉ ନିଜ କର୍ମକ୍ଷେତ୍ରକୁ ପୁଣି ଆଉଥରେ ଫେରିବାକୁ ପଡିବ। ଜାଣିଥିବେ ନା ନାଇଁ ତ ମୁଁ ଜାଣିନି, ତଥାପି ମୁଁ କହିଦଉଛି, ଜାଣିଛି।
ବହୁତ ଜଣ ପଚାରିଛନ୍ତି କଣ କରୁଛ।
ବହୁତ ଜଣ ତ ବହୁତ ଜଣ ପଚାରୁଛନ୍ତି, ସେ ଭାଇ ଭଉଣୀ ମାନଙ୍କୁ କହିଦିଏ, ମୁଁ ବେସିକାଲି ଗାଡି ଚଲାଏ, ମୁଁ ଜଣେ ଡ୍ରାଇଭର, ମୁଁ ବଡ ଗାଡି ନ୍ୟାସନାଲରେ ଚଲାଏ। ତ ମୋର ଏଇଟା ଛତିଶଗଡ଼ ରାୟପୁର ପଡିଛି, ମାନେ ଗାଡି ଅଲରେଡି ଲୋଡ ହେଇକି ଥୁଆ ହେଇଛି, ମୁଁ ଗଲେ ବାହାରିକି ଯିବି। ତ ମୋର ବି ଗୋଟେ ଚ୍ୟାନେଲ ଅଛି, ଯୋଉଟା କି ଆମର ଟ୍ରକ୍ ରିଲେଟେଡ ମୋର ସେ ଚ୍ୟାନେଲ ଗୋଟେ ଅଛି। ମୁଁ ଡିସ୍କ୍ରିପସନରେ ମୋ ଚ୍ୟାନେଲ ଆଇଡି ବି ଆପଣମାନଙ୍କୁ ଦେଇଦେବି, ଚାହିଁଲେ ଆପଣମାନେ ଭିଜିଟ କରିପାରିବେ। ତ ଆଉ ବେଶୀ କିଛି ଗପିବା ନାହିଁ, ତ ଚାଲନ୍ତୁ ଆକୁ ଫଟାଫଟ ସରେଇବା। ଆଉ ଏଇ ଯୋଉ ସ୍ପେଶାଲ ଶାଗ ଗୋଟେ ଆଜି ହେଇଛି, ଏଇ ଶାଗର କଣ ଟେଷ୍ଟ, କଣ ମହତ୍ଵ, ମୁଁ ଆପଣମାନଙ୍କୁ ଖାଇକି ଜଣେଇବି, କାହିଁକିନା ଅଦିନିଆ ଖାଇବା ଲୋକଙ୍କୁ ତାର ପ୍ରକୃତ ଟେଷ୍ଟଟା ଜଣା ପଡିଥାଏ।
ଜଣା ପଡେ। ସବୁଦିନ ଖାଉଥିଲେ ତ ସବୁଦିନ ଖାଉଥିଲେ, ଟେଷ୍ଟ ଟା କଣ ଥରେ ଜଣା।
ଲଙ୍ଗ ଭିଡିଓ ଟିକେ କମ ଆସିପାରେ, କାହିଁକିନା ଗୋଟେ ଜିନିଷ ଆମେ ବୁଲିବାକୁ ଆଇଛୁ, ତ ଏତେ ଲଙ୍ଗ ଭିଡିଓ ନ ଆସିପାରେ। ବୋଉ ବି ନାହିଁ, ବୋଉ ବି ରହିଲା ଗାଁରେ। ତ ଇଏ ବି ଯାହା ବି ହେଲେ ନା କହୁଛି ତ 10-15 ଦିନ ରହିବ, କିନ୍ତୁ ଏତେ ଦିନ ରହିବନି, ତଥାପି ପଳେଇବ।
ନା।
ହେଁ?
5 ତାରିଖରେ ଯିବି।
5 ତାରିଖରେ। ତ 5 ତାରିଖ ପରେ ଆପଣ ଲଙ୍ଗ ଭିଡିଓ ଦେଖିବେ। ତଥାପି ଭିଡିଓ ଆସିବ, ଏମିତି ନୁହଁ ଯେ ଚ୍ୟାନେଲ ବନ୍ଦ ହେଇଯିବ, ଏବେ ଭିଡିଓ ଆସିବ ନାହିଁ, ଚ୍ୟାନେଲରେ ନିଶ୍ଚିତ ଭିଡିଓ ଆସିବ। ତ ଚାଲନ୍ତୁ ଫଟାଫଟ ଆରମ୍ଭ କରିଦବା ଭିଲେଜ ଇଟିଂ ଓଡିଆ।
ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ।
ଶାଗ ବି ଭାରି ବଢିଆ। ତ ଚାଲନ୍ତୁ ଷ୍ଟାର୍ଟ। ବାହାରେ ଚ୍ୟାଲେଞ୍ଜ ହେଲେ ଭଲ ଲାଗିବନି। ତାପରେ ଜାଗା ବି ଛୋଟ, ଇଏ ହଉଛି ଭଡା ଘର। ତ ଆମେ ସେମିତି କିଛି ଆଜିରେ କିଛି କାର୍ଯ୍ୟକାରୀ କରିପାରିବାନି। ସମସ୍ତଙ୍କ ପାଇଁ ଆଜ୍ଞା, ସମସ୍ତ ପେଟ ପାଟଣା ପାଇଁ ଲାଗି ରହିଛି। ପ୍ରଥମ ଷ୍ଟାର୍ଟ କରିବା ବଡ଼ା ଶାଗରୁ।
ଡାଙ୍ଗରା କଣ ପକେଇ ଦଉଛ?
ଆଉ
ଏ ଲୋକଟା ସତରେ ଶାଗ ଖାଇବା ଜଣା ନାହିଁ ଆଉ।
ବଡ଼ା ଶାଗ ଏଟା ଗୋଟା ପତ୍ର, ପାନ ପତ୍ର ଭଳିଆ ଦେଖାଯାଉଛି। ଆକ୍ଚୁଆଲି ଦେଖିବାକୁ ଗଲେ ସବୁ ଶାଗଠୁ ଏ ଶାଗର ମାନେ ଟେଷ୍ଟ ଟିକେ ଅଲଗା ଆଉ।
ଟେଷ୍ଟ ଅଲଗା। ଆକୁ ଭଜା ବି ଯାଏ। ଖାଲି ମାନେ ପିଆଜ ରସୁଣ ପକେଇକି ଭଜା ଯାଏ, ଡାଲି କରାଯାଏ।
ତା ଦେହରେ କେବଳ ପଡିଛି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଆଉ କିଛି ପଡିନି, ମାନେ ମସଲା ଗୁଣ୍ଡ କିଛି ବି ଆଡ ହେଇନି ଆ ଦେହରେ। ଆଉ ବେସରରେ ଖାଲି ଲଙ୍କା ଗୋଟା ଶୁଖିଲା ଲଙ୍କା ବଟା ହେଇଥିଲା ସେତିକି। କିନ୍ତୁ କ୍ୱାଲିଟି ଦେଖିବାକୁ ବହୁତ ବଢିଆ।
ଏଥର ଗୋଟେ ଜିନିଷ କମ ହେଲା, କଖାରୁ ଟିକେ ପଡିଥାନ୍ତା।
କିନ୍ତୁ ଆମେ ଯେତେବେଳେ ବାହାରକୁ ଯାଉ, ପାଲକ ପନିର, ପାଲକ ଯୋଉ ବନା ହୁଏ, ଆକ୍ଚୁଆଲି ଦେଖିବାକୁ ଗଲେ ସେଇ ଶାଗଟା ମତେ ତାରି ଭଳିଆ ଫ୍ଲେଭର ଆଉଛି। ସେଟା ହୋଟେଲ ଗୁଡା ସେଟା ବିକ୍ରି ହୁଏ, ଲୋକ ବନେଇକି ଦିଅନ୍ତି। ଯଦି ଏଇଟା ସେଇ ଶାଗ କୋଉ ଭାଇ ଭଉଣୀ ମାନେ ଖାଇଥିବେ, ଯୋଉଟା ଆମର ପାଲକ ପନିର, ପାଲକ ମସଲା, ଏ ଯୋଉ ଆଇଟମ ଗୁଡା କରନ୍ତି, ଆକ୍ଚୁଆଲି ସେଇଟା ହେଇଥିବ, ତ ମତେ କମେଣ୍ଟ ଟିକେ ଜଣେଇବେ।
ତା ପାଳଙ୍ଗ ଶାଗରୁ ହୁଏ ବୋଧେ।
ମୁଁ ଜାଣିନି, ତାରି ଭଳିଆ ଟେଷ୍ଟ ଲାଗୁଛି ମତେ, ପାଲକ ଭଳିଆ। ବିହାରୀ ମାନେ ବହୁତ ଖାଆନ୍ତି।
ସିଏ ଅଲଗା, ଇଏ ଅଲଗା।
ହେଇଥିବ। ମୋ ଝିଅ ହଉଛି କ୍ୟାମେରାମ୍ୟାନ, ମୋ ବଡ ଝିଅ ପଛପଟେ ବଇଛି। ଇଏ ହଉଛି ମୋ ଛତୁ, ଯୋଉଟା କି ଆମର କ୍ୟାପସିକମ ପଡେଇକି ତା ମସଲା କରାହେଇଛି। ଇଏ ବହୁତ ବଢିଆ ଲାଗୁଛି।
ଆଜି ମୁଁ ଦିଟା ବନେଇଛି। କଣ କହିଲ?
ଭଲ ଲାଗୁଛି।
ଉଁ ଉଁ। ଭଲ ଲାଗୁନି କହିଲେ ବୋଧେ।
ଭଲ ଲାଗୁଛି। ଏତେ ଜଙ୍ଗଲ, କାଲି ଆମେ ଯୋଉ ଆସିଲୁ ଗାଡିରେ, ମାନେ ବାଇକରେ ଆଇଲୁ।
ମୁଁ ଖାଲି ଡରି ଡରିକି ଆସିଛି। ମୁଁ କହିଲି ଶଳା କୋଉଠି ଖରା ଦିନ କୋଉଠି ଜଗା ଜଗି କରିଦେବେ, ଟୁଟୁକିରି ଫୁଟେଇ ଦେବେ।
ମାନେ ସବୁ ଜାଗାରେ ପୋଲିସ ଚେକିଂ ଚାଲିଛି, ସବୁ ଜାଗାରେ ପୋଲିସ କ୍ୟାମ୍ପ ପଡିଛି, ଇଲେକ୍ସନ ଘରେ ନା। ଆମେ କାଲି ବାଇକରେ ପଳେଇ ଆସିଲୁ, ଦେହ ହାତ ବହୁତ ଦରଜ ହେଇଗଲା।
ମୁଁ ଆସୁ ଆସୁ ଖାଇକି ଯୋଉଟା ଆରାମସେ ଶୋଇପଡ଼ିଲି, 4ଟା ବେଳେ ଉଠିଲି।
ବାଇକରେ ଆସିବା ଗୋଟେ ଖୁସି ଆଉ ବସ୍ ବି ଆସୁଛି ଯେ।
ବସରେ ଆସିଲେ କିଛି ମଜା ନାହିଁ। ଆଜି ଚ୍ୟାଲେଞ୍ଜ ଥିଲେ ମୁଁ ନିଶ୍ଚୟ ହାରିଥାନ୍ତି।
ତମେ?
ତମର ଭାତ ସରିଲାଣି।
ତମେ ହାରିଲ।
ପନିଶମେଣ୍ଟ ନାହିଁ।
ଏ ତୋ ମାମା ହାରିଯାଇଛି। ଯା, ଗୋଟା ପଣସ ଆଣି ଖାଇବ। ନାଇଁ, ପେଟ ପୁରା ଶାନ୍ତି।
ଦେବନ ପିଆଜଟା।
ନିଅ। ତ ମସ୍ତ ଲାଗିଲା ଏ ଶାଗ। ଥରେ ଆପଣମାନେ ଯଦି ମିଳିଲା କେତେବେଳେ ଥରେ ଟ୍ରାଏ କରନ୍ତୁ। ଖାଇବା ବହୁତ ବଢିଆ ଥିଲା। ତ ମତେ ତ ଖାଇବା ବହୁତ ଭଲ ଲାଗିଲା। ଆଉ ତମକୁ କେମିତି ଲାଗିଲା?
ମତେ ଭଲ ଲାଗିଲାନି, ମୋର ସବୁ ସରିଗଲା।
ସରିଗଲା। ମୋର ବି ଏମିତି ଦେଖିବାକୁ ଗଲେ ସୋଜା ଫାଇନାଲି ସରିଯାଇଛି, କିଛି ବି ନାହିଁ। ତ ଆଜି ପାଇଁ ଭିଡିଓ ଆମେ ଏଇଠି ରଖୁଛୁ। ଭିଡିଓ ବହୁତ ଲମ୍ବା ହେଇଗଲାଣି। ତ ଭିଡିଓ ଯଦି ଆଶା କରୁଛି ଆପଣମାନଙ୍କୁ ଭିଡିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ like, comment, share and subscribe କରିବା ଜମାରୁ ବି ଭୁଲିବେନି। ତ ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡିଓ, ନୂଆ ଫ୍ରେଶ ଭିଡିଓରେ। ତ ସେତେବେଳେ ଯାଏଁ ରହୁଛୁ, ନମସ୍କାର।
ନମସ୍କାର।
ନମସ୍କାର।